ପୁରୀ ଶ୍ରୀକ୍ଷେତ୍ର ସହିତ ମୟୂରଭଞ୍ଜର ଉପାନ୍ତ ଅଞ୍ଚଳରେ ଥିବା ଶୀର୍ଷା ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଶୂନ୍ୟ ମାଧବ, ବାଙ୍ଗିରିପୋଷି ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିର ତଥା ସାରସକଣା ସ୍ଥିତ ସାରଷକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଉତ୍ସବ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ ଧୂପ, ସୂର୍ଯ୍ୟ ପୂଜା, ହୋମ ଯଜ୍ଞାଦି ସାରି ତିନି ଠାକୁରଙ୍କୁ ପଟି ପହଣ୍ଡି କରି ସ୍ନାନ ବେଦୀରେ ବିରାଜିତ କରାଯାଇଥିଲା। ଶୁଦ୍ଧ ସ୍ନାନ ପାଇଁ ନାନାବିଧ ଔଷଧି, ସୁବାସିତ ତୈଳ, ସପ୍ତଜଳ ଦ୍ୱାରା ଶ୍ରୀ ବିଗ୍ରହଙ୍କ ସ୍ନାନ ଜଳ ପ୍ରସ୍ତୁତ କରାଯାଇଥିଲା। 108 ଗଡୁ ଜଳ ଦ୍ୱାରା ତିନି ଶ୍ରୀ ବିଗ୍ରହଙ୍କ ସ୍ନାନ କରାଯାଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି, ପୂଜା ପଣ୍ଡାଙ୍କ ଘଣ୍ଟାନାଦ ଓ ଶ୍ରଦ୍ଧାଳୁଙ୍କ ସଂକୀର୍ତ୍ତନ ତଥା ହୁଳୁହୁଳି ଶବ୍ଦରେ ଦେବାଳୟଟିର ଦେବସତ୍ତା ବିଦ୍ୟମାନ ଥିଲା। ସ୍ନାନ ଉତ୍ସବ ପରେ କୀର୍ତ୍ତନ ମଣ୍ଡପରେ ତିନି ଠାକୁର ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଓ ଆଶୀର୍ବାଦ ଦେଇଥିଲେ। ବିଗତ ଅନେକ ବର୍ଷ ଧରି ଠାକୁରଙ୍କ ରଥଯାତ୍ରା ହୋଇଆସୁଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ରଥଯାତ୍ରା ବନ୍ଦ ଥିଲା। କିନ୍ତୁ ଏବର୍ଷ ଅଞ୍ଚଳବାସୀଙ୍କ ସହଯୋଗରେ ଏବଂ ଠାକୁରଙ୍କ ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.